ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ସେଇ ଦୀପାବଳି ଉପଲକ୍ଷେ ଆମେ ଆଜି ବନେଇବା ତିନୋଟି ରକମର ମିଠା, ଯେଉଁଟାକି ଆମେ ଏମିତି ସିମ୍ପଲ୍ ଘରେ ଯେଉଁ ଜିନିଷ ଅଛି ନା, ସେଥି ନେଇକରି ବନେଇ ପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କପ୍ ଚିନି, ଲଗଭଗ ଆପଣଙ୍କର 250 ଗ୍ରାମ ହେବ ଗ୍ରାମ ହିସାବରେ ଯଦି ମୁଁ କହେ। ଏବେ ଫ୍ରେଣ୍ଡସ୍, ତାକୁ ନେଇଯିବା ଗ୍ରାଇଣ୍ଡର ବାଟି। ଗ୍ରାଇଣ୍ଡର ବାଟି ନେଇକରି 5ଟି ଅଳେଇଚ ଦେଇ ମୁଁ ତାକୁ ଚିନିଟିକୁ ଏଠି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କର ଏମିତି ପୁରା ଗୁଣ୍ଡ ହେଇଯିବ। ଏହିପରି ଆପଣ ଗୁଣ୍ଡ କରି ନେଇ ଆସିବେ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ନଡ଼ିଆ ଗୋଟେ ଏଇଠି ମୁଁ ନେଇଯାଇଛି, ନଡ଼ିଆର କ୍ରସ୍ କରିକି ନେଇଯାଇଛି, ଆପଣ କଦୁକସ କରି। ତାପରେ ଆମେ ଟିକେ ଗ୍ରାଇଣ୍ଡିଙ୍ଗ ବୁଲେଇ କରି ତାକୁ ଆଉ ଟିକେ ଗୁଣ୍ଡ କରିଦେବା। ଯେମିତି ଲଛା ଲଛା ଲମ୍ବା ଲମ୍ବା ଅଛି ନା, ତାକୁ ଟିକେ ଏଠି ଗୁଣ୍ଡ କରିଦେବା। ଯଦି ଆପଣ ଡ୍ରାଏ ବାଲା ନଡ଼ିଆ ୟୁଜ୍ କରିବାକୁ ଚାହାନ୍ତି, ହେଲେ ଡ୍ରାଏ ବାଲା ପ୍ୟାକେଟ୍ ବାଲା ବି ଆଣିପାରିବେ। କିନ୍ତୁ ଡ୍ରାଏ ବାଲାରେ ସେତେ ରସ ନଥାଏ ଫ୍ରେଣ୍ଡ, ସେଥିପାଇଁ ଏମିତି ଯଦି ଫ୍ରେଶ୍ ବାଲା ନଡ଼ିଆ ଥିବ ହେଲେ ବି ଭଲ। ସାଙ୍ଗେ ସାଙ୍ଗେ କରି ଆପଣ ଫ୍ରେଶ୍ ଜିନିଷ, ଏକଦମ ହେଲ୍ଦି ଜିନିଷ ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମିଠାର ପ୍ରୋସେସ୍। ତ ଏବେ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ମୁଁ ନେଇକରି ଏଠି ସେଇ ଯେଉଁ ନଡ଼ିଆକୁ କ୍ରସ୍ କରି ଆଣିଥିଲି ନା, ଏଠି ସେଠୁ 2 କପ୍, ଛୋଟ 2 କପ୍ ଦେଇଦେଲି। ତାପରେ ଏଠି ଫ୍ରେଣ୍ଡସ୍, ଆମେ ଦେଇଦେବା ଏଥିରେ 4 ଚାମଚ ମୁଁ ଦେଇଦେଇଛି ଏଠି ନଡ଼ିଆ, ସରି, ଚିନି ପାଉଡ଼ର, ଯେଉଁ ଆମେ ଅଳେଇଚ ସହ ଯେଉଁ ଗୁଣ୍ଡ କରି ରଖିଥିଲେ। ଯଦି ଆପଣଙ୍କର ଅଧିକା ମିଠା ହେଇଥାନ୍ତା, ଆପଣ ଆଉ ଗୋଟେ ଚାମଚ ଦେଇପାରନ୍ତି। ତ ମୁଁ ଏଠି ଫୁଲ୍ ଚାମଚ କହିଲେ 4 ଚାମଚ ଦେଲି। ଏଠି ଯେଉଁ ଗୋଟେ ଛୋଟ କପ୍ରେ ଯେମିତି ଆମର ମଇଦା ମୁଁ ନେଇଯାଇଛି, ଏଠି କମ୍ ସେ କମ୍ ଆପଣଙ୍କର ଗୋଟେ କପ୍ ଦେଇଦେଇଛି। ତାପରେ ଏଠି ଗୋଟେ ପିଞ୍ଚ ଦେଇଦେଇଛି ମୁଁ ଘିଅ, ଆମର ଯେଉଁଟା ଘରେ ଘିଅ, ଦେଶୀ ଘିଅ ଯେଉଁଟା ବନେଇଥିଲେ ନା, ସେଇଟା ଫ୍ରେଣ୍ଡସ୍ ଆମେ ଘରର ଘିଅଟା ଦେଇଦେବା। ଆଉ ଯଦି ଆପଣ ଅଲଗା ଘିଅ, ବାହାର ଘିଅ ୟୁଜ୍ କରୁଥାନ୍ତି, ହେଲେ ଆପଣ ଟିକେ ଗରମ କରି ବି ଦେଇପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ଏମିତି ଏଥିରେ କିଛି ପାଣି ଫାଣି ଦେବା ଦରକାର ନାହିଁ। ଏମିତି ଆମର ଯେଉଁ ଫ୍ରେଶ୍ ନଡ଼ିଆ ଥିଲା ନା, ସେଥିରେ ଆମର କିଛି ପାଣି ଅଂଶ ଥିବ, ତା ସହିତ ଯେତେବେଳେ ଚିନିର ପାଉଡ଼ରଟା ମିକ୍ସ ହେବ ନା, ସେ ଅଟୋମେଟିକ୍ ପାଣି ଛାଡ଼ିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ନା ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଆମେ ଏମିତି ବନେଇଲେ ନା ମିକ୍ସଚର୍ଟା, ତାକୁ ଆପଣ ଏହିପରି ସେଟ୍ କରିବାକୁ କିଛି ସମୟ ଛାଡ଼ି ପରେ ଛାଡ଼ିଦେବେ, ନହେଲେ ଆପଣ ସେପ୍ରେ ଦେଇଦେବେ, ତାପରେ ସେପ୍ରେ ଦେଇଦେବେ। ତ ଏବେ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କଲି, କଢ଼େଇ ବସେଇ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ପରେ ଏଠି ମୁଁ ଦେଇଛି ଅଧା କଟୋରୀ, ମାନେ ଗୋଟେ କପ୍ ଯେମିତି ହେବ ଚା ପିଆ କପ୍ରେ କହିଲେ, ସେଥିରେ ଆମେ ଦେଇଦେବା ଏଠି ମଇଦା। ଆଉ ଯଦି ଏଥିରେ ଆପଣ ଅଧା ସୁଜି ଅଧା ମଇଦା ମିଶାଇ ଦେବେ, ହେଲେ ବି ହେଇଯିବ ଫ୍ରେଣ୍ଡସ୍। ସେଇଟାକୁ ମୁଁ ଏଠି ଭାଜି ହେଇଗଲା ପରେ ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇଯିବ ଟିକେ, ହେଲେ ଭଲରେ ଭାଜି ହେଇଯାଇଛି। ଆମେ ତାକୁ ଏମିତି ଅଧା ମୁଁ ତାକୁ ବାହାର କରିଛି, ଆଉ ଏଠି 2ରୁ 3 ଚାମଚ ଯେମିତି ହେବ ତାକୁ ରଖିଦେଇଛି। ଏବେ ଯେଉଁ ମିକ୍ସଚର୍ କରିକି ରଖିଥିଲେ ନା, ତା ସହିତ ଆମେ ମିଶାଇଦେବା। ତ ଯଦି ଆମର ଆପଣଙ୍କ ପାଖରେ ଟାଇମ୍ ଥିବ, ହେଲେ ଆପଣ ଏମିତି ମଇଦାର ପାଉଡ଼ର ଯେଉଁ ଭଜା ବାଲା ନ ଦେଇକରି ବି ସେମିତି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର କୋକୋନଟ୍ର ପେଡ଼ା ଟାଇପ୍ର ହେଇଯିବ। ତ ଆମକୁ ଏମିତି ବି ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆପଣ ଜରୁର ବନେଇକରି ଖାଇକରି ଦେଖିବେ। ବା ଆମର ଯେଉଁ ଛୋଟ ଛୋଟ ଯେତେବେଳେ ପୂଜା ପୁନି ହେଉଛି ନା, ଯେଉଁ ବଞ୍ଚି ଯାଇଥିବ ଯେଉଁ ଜିନିଷ ସବୁ, ଏଇସବୁ ଜିନିଷରେ ବି ଆପଣ ଅଲଗା ସମୟରେ ବି ବନେଇକି ଏମିତି ଘରେ ରଖିପାରିବେ। ତ ଯେତେବେଳେ ପିଲାମାନେ ମିଠା ଖାଇବାକୁ କିଛି ପସନ୍ଦ କରିବେ ବା ଖୋଜିବେ, ହେଲେ ଆପଣମାନେ ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆମର ଯେଉଁ ପେପର, ବେକିଂ ପାଇଁ ଯେଉଁ ପେପର ୟୁଜ୍ ହୁଏ ନା, ସେଇ ପେପର ମୁଁ ଏଠି ଖଣ୍ଡେ କାଟିକରି ନେଇଯାଇଛି। ତାକୁ ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ଟିଫିନରେ ମୁଁ ଏଠି ଲଗାଇ ଦେଇଛି, ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଆମେ ଯେଉଁ ରୋଲିଂଟାକୁ ପ୍ଲେନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପ୍ଲେନ୍ କରିଦେଲା ପରେ ମୁଁ ଏଠି ଟିଫିନ୍ ବକ୍ସରେ ଡାଇରେକ୍ଟ ଏଠି ଦେଇଦେଇଛି। ଏଠି ଆମକୁ ଏମିତି ପେଡ଼ା ଟାଇପ୍ର କରିବାର ଅଛି, ତ କୌଣସି ସେପ୍ ଏତେ ଖାସ୍ ସେପ୍ ନାହିଁ, ତ ସେଥିପାଇଁ ଆପଣ ଡାଇରେକ୍ଟ ଏମିତି ଡବାରେ ବା ଟିଫିନରେ ଯେଉଁଥିରେ ବି ଆପଣ ଯେଉଁ ମିଠାଇ ଟ୍ରେ ଥାଏ ନା, ସେଥିରେ ବି ଆପଣମାନେ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ତାକୁ ଦେବା ସେପ୍। ସେପ୍ ଦେବା ପାଇଁ ଫ୍ରେଣ୍ଡସ୍ ଏଠି କ'ଣ କରିବେ, ଟିକେ ହାତରେ ଘିଅ ଲଗାଇଦେବେ। ଘିଅ ଲଗେଇ କରି ଅଳ୍ପ ସେତିକି ଯେତିକି ସାଇଜରେ ଆପଣଙ୍କର କରିବାର ଥିବ, ଛୋଟ ବଡ଼ ଯାହା ବି ସାଇଜରେ, ଏମିତି ପ୍ରଥମେ ଗୋଲି କରିଦେବେ, ଗୋଲ ଗୋଲ ବୁଲେଇଦେବେ ହାଲକା ହାଲକା ହାତରେ। ତାପରେ ଏମିତି ଚାରିପଟ ଭଲ ଭାବରେ ଗୋଲ ଭାବରେ ସେପ୍ ଦେଇଦେବେ।
ସେପ୍ ଦେଇକରି ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ ଆପଣ ବନେଇକରି ପୁରା ସବୁଯାକ ସେପ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଯାକ ସେପ୍ ଦେଇଦେଇଛି। ୟା ପରେ ଫ୍ରେଣ୍ଡସ୍, କ'ଣ କରିବା? ଏମିତି ସବୁଯାକ ସେପ୍ ଦେଇସାରିବା ପରେ ଫ୍ରେଣ୍ଡସ୍, ମୁଁ କ'ଣ କଲି, ତାକୁ କାଜୁ ଗୋଟେ ଗୋଟେ ଫାଳ ଏମିତି ଲଗେଇ ଦେଇଛି। ଏକଦମ ବହୁତ ସହଜ ଉପାୟରେ ଆପଣ କରିପାରିବେ ଆଉ ଏତେ ବହୁତ ଟେଷ୍ଟି ବି ଲାଗିବ ଆପଣଙ୍କୁ। ନା ବହୁତ ବେଶୀ ମାବା ଦରକାର କି ଆପଣଙ୍କର ଘିଅ ଦରକାର, ନା ଭାଜିବାକୁ ବହୁତ ସମୟ ଦରକାର, ଏମିତି କିଛି ନାହିଁ। ବହୁତ କମ୍ ସମୟ ଭିତରେ ୟାକୁ ଆପଣ ବନେଇକି ରେଡ଼ି କରିପାରିବେ। ତ ଏମିତି ଫ୍ରେଣ୍ଡସ୍, ଯେଉଁ ସାଙ୍ଗସାଥି ଯେଉଁମାନେ ତ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କର ତ ଯାହା ପିଠାପଣା, ଆମର ପାରମ୍ପରିକ ପିଠାପଣା ଯାହା ତିଆରି ହେଉଛି। ଆଉ ଯେଉଁ ବାହାରେ ଯେଉଁ ଭଉଣୀମାନେ ଆମର ରହୁଛନ୍ତି, ସେମାନଙ୍କର ତ ସାହି ପଡ଼ିଶା ନେଇକରି ସବୁକିଛି ଟିକେ ମିକେ ସମସ୍ତଙ୍କୁ ବାଣ୍ଟିବାକୁ ବି ପଡ଼େ। ତା ସହିତ ଘର ପୂଜାରେ ବି ଏମିତି ଘର ପାଇଁ ବି ବନେଇବାକୁ ପଡ଼େ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେକେଣ୍ଡ ପ୍ରୋସେସ୍ଟି ଦେଖିବା। ଦେଖନ୍ତୁ, ଏଠି ମୋର ଅଧ କଟୋରୀ ଥିଲା ଛେନା, ତ କମ୍ ସେ କମ୍ ଆପଣଙ୍କର 300 ଗ୍ରାମ ବୋଧେ ହେଇଯିବ ଲଗଭଗ। ତ ଫ୍ରେଣ୍ଡସ୍, ତାକୁ ଯଦି ରେଡ଼ିମେଡ଼୍ ଆପଣଙ୍କର ଛେନା ଥାଏ ନା, ତ ଆପଣ ତାକୁ ନେଇପାରିବେ, ନହେଲେ ଏମିତି ଘର ଯେଉଁ ଛେନାକୁ ତାକୁ ନେଇଯିବେ। ଏଠି ବି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମିଠା କେତେ ଅଧିକା କମ୍ ଚାହୁଁଛନ୍ତି, ସେଇ ଅନୁସାରେ ଦେବେ। ଏଠି ମୁଁ ସେଇ 4 ଚାମଚ ଦେଇଛି। ବେଶୀ ମିଠା ହେବନି ବେଶୀ ବା କମ୍ ହେବନି, ଏମିତି ମିଡ଼ିୟମ୍ ମିଠା ଏଠି ଲାଗିବ, ନା ବେଶୀ ହାଇ ଲାଗିବ ନା ବେଶୀ କମ୍ ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଏମିତି ଗୁଣ୍ଡ କରିଦେବେ। ଯଦି ଆପଣ ରେଡ଼ିମେଡ଼୍ ପନିର ଆଣୁଥାନ୍ତି ନା, ହେଲେ ବି ତାକୁ ଏମିତି ହାତରେ ଭଲ ଭାବରେ ଗୁଣ୍ଡ କରିଦେଲେ ସେ ଗୁଣ୍ଡ ହେଇଯିବ। ଏବେ ଏଠି ବି ଗୋଟେ କପ୍ ମୁଁ ଦେଇଦେଇଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଠି ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, କ୍ରସ୍ କରିକି ରଖିଥିଲେ ନା, ତାକୁ ଏଠି ଗ୍ରାଇଣ୍ଡ ଯେଉଁ କରିଦେଇଥିଲେ, ସେଥିରୁ ବି ମୁଁ ଦେଇଦେଇଛି ଏବେ ଗୋଟେ କପ୍। ଯଦି ଆପଣ ଅଧିକା ଆଉ ଦେବାକୁ ଚାହୁଁଥାନ୍ତି, ଏଠି ଆଉ ଅଧିକା ଦେଇପାରନ୍ତି। ମୁଁ ତଥାପି 2 କପ୍ ଯେମିତି ଏଠି ଦେଇଦେଲି। ଏବେ ତାକୁ ସେଇ ଯେଉଁ ମିଶ୍ରଣଟି ଆମର ହେଲା ନା, ସବୁ ଆମେ ଭଲ ଭାବରେ ମିଶାଇଦେବା। ଯେମିତି ଆମର ଯେଉଁ ଚିନି ପାଉଡ଼ର ଆଉ ନଡ଼ିଆ ପାଉଡ଼ର, ତା ସହିତ ଯେଉଁ ଆମର ଅଛି ସବୁ ପାଉଡ଼ର ଗୁଡ଼ିକ ଭଲ ଭାବରେ ମିଶାଇଦେବା। ତାକୁ ଏଠି ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଯେଉଁ ଟିଫିନରେ ମୁଁ ରଖିଥିଲି, ତାକୁ ଟିକେ ଅଲଗା କରିଦେଲି। ଆଉ ଅଧାରେ ଆମେ କ'ଣ କରିବା, ଏଠି ଟିକେ ନାକୁ କଲର୍ ଦେବା। ଆଉ କିଛି ଚେରି ମୁଁ ଏଠି ଛୋଟ ଛୋଟ କଟି କରି ଦେଇଦେଇଛି। ଟିକେ ଚେରି ମୋର ଥିଲା ଫ୍ରେଣ୍ଡ, ସେ ଫ୍ରିଜରେ ଏମିତି ବଞ୍ଚି ଯାଇଥିଲା, ତ ତାକୁ ଦେଇଦେଲି। ଏଠି ଫ୍ରେଣ୍ଡସ୍, ମୁଁ ଦେଇଦେଇଛି ଫୁଡ଼୍ କଲର୍ ଆମର ଟିକେ ଦେଇଦେଇଛି। ତାକୁ ଭଲ ଭାବରେ ମିଶାଇ କରି ପିଙ୍କ କଲର୍ ଦେଇଦେଇଛି। ତାକୁ ମିଶାଇ କରି ଏଠି ଟିକେ ଭଲ ଭାବରେ ମିଶାଇବାକୁ ପଡ଼ିବ। ଏମିତି କଲର୍ ଫ୍ରେଣ୍ଡସ୍ ତ ଟିକେ ନ ମିଶାଇଲେ ପୁରା ସମାନ ସବୁଆଡ଼େ ଆସିବନି। ଭଲ ଭାବରେ ମିଶାଇକି ଦେଖନ୍ତୁ, ଫାଇନାଲି ମୋର ଏମିତି କଲର୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଏଇଟା ଟିକେ ପତଳା ଲାଗୁଛି। ଏମିତି ସମୟ ମୋ ପାଖରେ ନାହିଁ ବିଲକୁଲ, ସେଥିପାଇଁ ମୁଁ ସେଥିରେ କ'ଣ କରିବି, ବାଧ୍ୟ ହେଇକରି ତାକୁ ଟିକେ ମିଶାଇଲି। ଏଠି ସେଇ ଯେଉଁ ଭାଜିକି ଆମେ ରଖିଥିଲେ ମଇଦା ଘିଅରେ, ତାକୁ ଏଠି ଟିକେ ମିଶାଇ ଦେଇଛି, ତ କି ଜଲ୍ଦି ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ନା, ଆପଣ ନିଶ୍ଚିତ ଏଠି କରିଦେବେ। ଏମିତି ଯଦି ଘଣ୍ଟେ କେତେ ଅଧଘଣ୍ଟେ ରଖିଲେ ବି ଆପଣଙ୍କର ସେଟ୍ ହେଇଯିବ। ତ ମୁଁ ତ ଯେ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ତାକୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣଙ୍କୁ କରି କରି ଦେଖାଉଛି। କାଲି ତ ଫ୍ରେଣ୍ଡସ୍ ଗଲି ହେରି ମାର୍କେଟିଂ, ତ ସେଥିରେ ଆଉ ଆପଣଙ୍କ ପାଇଁ କିଛି କରିପାରିଲିନି, ଇଚ୍ଛା ଥିଲା ହେଲେ ବି। ତ ଫ୍ରେଣ୍ଡସ୍, ଏହିପରି ଦେଖନ୍ତୁ, ଆମର ଯେଉଁ ପିଙ୍କ କଲର୍ ଗୋଲି ସବୁ ହେଇଗଲା। ଗୋଲି କରିବା ପରେ ଆମର ଯେଉଁ ହ୍ୱାଇଟ୍ ଅଂଶ ଆମେ ରଖିଥିଲେ ନା ଛେନାର, ତାକୁ ଏହିପରି ଆମେ ଗୋଟେ ଚକିରେ ଏମିତି ଦେଇଦେବା। ଚକିରେ ଗୋଲ ଟାଇପ୍ର କରିଦେବା। ତାପରେ କ'ଣ କରିବା, ଗୋଟେ ଗୋଲି ଦେଇଦେବା। ଗୋଟେ ଗୋଲି ଦେଇକରି ଏମିତି ହାତରେ ଚାରିପଟୁ ହାତକୁ ମୁଠା ଟାଇପ୍ର କରିଦେବେ ନା, ଅଟୋମେଟିକ୍ ସେ ସେପ୍ ନେଇଯିବ। ତାପରେ କାହିଁକି ଆମର ଛେନା ଜିନିଷ ନା ବହୁତ ସଫ୍ଟ ଥାଏ, ଆଉ ଏମିତି ଆମେ ଏଥିରେ କମ୍ ଯେଉଁ ମଇଦା ଇଏ ଦେଇଛେ କି ନାହିଁ, ବେଶୀ ହାର୍ଡ଼ ବି ହେବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏମିତି ସଫ୍ଟ ରହିଲେ ବି ବେଶୀ ଭଲ ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆଉ ଏଥିରେ ମାନେ ବିଲକୁଲ ବି ଆପଣଙ୍କର ଡାଉଟ୍ ନାହିଁ, ଏକଦମ ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ ଆଉ ପୁରା ହେଲ୍ଦି ବି। ଆପଣମାନେ ଯେତେ ଖାଇଲେ ବି ଆପଣଙ୍କ ପେଟ ଖରାପ ହେବନି, କିଛି ନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଏଇ ଟାଇପ୍ର ଲମ୍ବା ଟାଇପ୍ର ଗୋଟେ ସେପ୍ ଦେଇଦେଲି। ତାକୁ ଏହିପରି ହାତରେ ବୁଲେଇ ବୁଲେଇ କରି ଆପଣ ସେପ୍ ଦେଇଦିଅନ୍ତୁ। ଏମିତି ଗୋଟେ ଗୋଟେ କରି କରି ଆପଣ ସବୁ ଗୁଡ଼ିକ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ପାରିବେ କରିବାକୁ ସେପ୍ ବା ଅଲଗା ଗୋଲ ସେପ୍ ଯଦି ଆପଣ ଦେବାକୁ ଚାହାନ୍ତି ନା, ହେଲେ ଗୋଲ ସେପ୍ ବି ଦେଇପାରିବେ।
ଏବେ ଫ୍ରେଣ୍ଡସ୍, ଆଉ ଗୋଟିଏ ମୁଁ ଆପଣଙ୍କୁ କରିକି ଦେଖାଉଛି। ସେମ୍ ସେଇ ପ୍ରୋସେସ୍ରେ ଆମେ ଆଉ ଗୋଟିଏ କରିନେବା। ଏଠି ଏମିତି ଟିକେ ହ୍ୱାଇଟ୍ର ନେଇଯିବେ, ତାକୁ ଚକିରେ ଏମିତି ରଖିଦେବେ। ଟିକେ ଆଙ୍ଗୁଳି ଆଡ଼କୁ ରଖିଲେ ନା ଆପଣଙ୍କର ସୁବିଧା ହେବ କରିବାକୁ। ତ ପୁରା ଚକିରେ ରଖିଲେ ଟିକେ ବୁଲେଇବାକୁ ଟିକେ ଅସୁବିଧା ହୁଏ। ତ ଫ୍ରେଣ୍ଡ, ସେଇ ଅନୁସାରେ ଆପଣ ଦେଖିକିରି କରିବେ। ତା ଉପରେ ଏବେ ତଳ ଆଡ଼ୁ ଆଙ୍ଗୁଠି ମାରି କିଛି କିଛି ନେଇ ଆସିବେ, ଆଉ କିଛି ଗ୍ୟାପ୍ ଯେଉଁ ରହିଗଲା ଆଉ ଟିକେ ଉପରେ ଦେଇକରି ହ୍ୱାଇଟ୍ ବାଲା ଛେନା ର ଯେଉଁ ଆମେ ବନେଇଛେ ମିକ୍ସଚର୍, ତ ତାକୁ ଏହିପରି ପୁଣି ଏମିତି ହାଲକା ହାଲକା ହାତରେ ଏକଦମ ଏମିତି ଗୋଲ ବୁଲେଇ ଦେବେ। ଗୋଲ ବୁଲାଇ ପରେ ଚାରିଆଡ଼େ ଦେଖିବେ ଯେତେବେଳେ ସମାନ ହେଇଯାଉଛି ଆଉ ପିଙ୍କ ଅଂଶ ଦେଖାଯାଉନି, ତାପରେ ତାକୁ ରୋଲିଂ କରିବେ। ଏହିପରି ଧୀରେ ଧୀରେ କରୁ କରୁ ଆପଣଙ୍କର ହେଇଯିବ ଅଭ୍ୟାସ। ଆଉ ଯଦି ଆପଣ ଚାହାନ୍ତି ଏକୁ ଯେକୌଣସି ପୂଜା ପୁଣ୍ୟ ବା ଏମିତି ବି ଘରେ ଯେତେବେଳେ ବଞ୍ଚିଥାଏ, ଆପଣ କରି କରି ତାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ହଡ଼ବଡ଼ରେ କହୁଛି ତ ଟିକେ ଛୋଟ ବଡ଼ କେଉଁ କେଉଁ ହେଇଛି। ଫ୍ରେଣ୍ଡସ୍, ପ୍ରୋସେସ୍ ଅନୁସାରେ ପୁରା କରିହେଉନି। ଏବେ ଯେଉଁ ଆମର ନଡ଼ିଆ ଗୁଣ୍ଡ ଥିବ ନା, ଶୁଖାବାଲା ଯଦି ଥିବ ନା, ଆପଣ ଏଥିରେ ଗୁଡ଼େଇ ଦେବେ ତ ଆପଣ ଭଲ ଆହୁରି ଭଲ ଦେଖାଯିବ। ଏଠି ମୁଁ ଯେଉଁ ଗୁଣ୍ଡଟା ବି ଥିଲା ନା ଫ୍ରେଣ୍ଡ, ସବୁ ଗୁଡ଼ାକ ଏମିତି ସେଥିରେ ରୋଲିଂ କରିଦେଇଛି। ରୋଲିଂ କରିକିରି ସବୁ ରଖିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଗୋଟା ଗୋଟା ମୁଁ ସବୁ ଯାକ ସେଥିରେ ଏମିତି ଗଡ଼େଇ ଗଡ଼େଇ କରି ରୋଲିଂ କରିଦେଲି। ତାପରେ ଫ୍ରେଣ୍ଡସ୍, ଏବେ କ'ଣ କରିବା ଆମେ? ତା ଉପରେ କିଛି ଯେଉଁ ଚିନି ପାଉଡ଼ର ଆମେ କରିଥିଲେ, ସେଥିରେ ଏମିତି ଗୋଟେ ଚାମଚ ନେଇକି ଚା ଛଣା ନେଇକରି ଏହିପରି ତା ଉପରେ ଛିଣ୍ଟି ଦେବା ବା ସ୍ପ୍ରେଡ଼୍ କରିଦେବା। ତାପରେ ତାକୁ କ'ଣ କରିବେ? ଏମିତି ବୁଲେଇ ଦେବେ, ସବୁ ସାଇଡ଼୍ ଗୁଡ଼ା ଚେଞ୍ଜ କରିଦେବେ। ଏମିତି ପାଉଡ଼ର ଟ୍ରେରେ ବି ଲାଗିଛି ଥାଳିଆରେ ଆମର, ତାପରେ ଉପରେ ବି ଆଉ ଯେତିକି ଯଦି ନ ଲାଗିଛି ହେଲେ ଆପଣ ଏମିତି କରିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଫ୍ରିଜରେ ରଖିଦେବା, ତାପରେ କଟିଂ କରିବା। ତ ଫ୍ରିଜରେ ଯଦି ଟାଇମ୍ ଥିବ ଫ୍ରେଣ୍ଡସ୍, ଆପଣ ଅଧଘଣ୍ଟେ ଘଣ୍ଟେ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଏମିତି କଟିଂ କରିଦେବା। ଏଠି ଆମର ଏମିତି ଯଦି ଆପଣଙ୍କର ଛୁରୀରେ ବି ଆପଣ କଟିଂ କରିପାରିବେ ବା ଏମିତି ପ୍ଲାଷ୍ଟିକ୍ ବାଲା ଯେଉଁ ଫାଇବରର ଯେଉଁ ଥାଏ ନା ଫ୍ରେଣ୍ଡସ୍, ସେଠି କେକ୍ ଫେକ୍ କଟରର ତ ଡେକୋରେଟ୍ କରିବା ପାଇଁ, ତ ସେଥିରେ ବି ଆପଣ କଟିଂ କରିପାରିବେ, ନାଇଁ ତ ଛୁରୀରେ ବି କଟିଂ କରିପାରିବେ। ଯେମିତି ଆପଣଙ୍କର ସୁବିଧା, ଆପଣ ସେଇ ଅନୁସାରେ କଟିଂ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପ୍ୟାରା ଦେଖାଯାଉଛି ଏକଦମ ମିଠା ଗୁଡ଼ିକ। ଆମେ ଦୁଇ ଦୁଇ ପିସ୍ କରିଦେଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ତାକୁ ସବୁ ପିସ୍ ଗୁଡ଼ିକ ଦେଖନ୍ତୁ ଗୋଟେ ସାଇଡ଼୍ କରି ଆମେ ଏମିତି ରଖିଦେବା, ହେଲେ ଆହୁରି ବଢ଼ିଆ ଦେଖାଯିବ। ତ ଏମିତି ଫ୍ରେଣ୍ଡସ୍, ଖାଲି ଦେଖିବାକୁ ବି ଭଲ ନୁହେଁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ବି ଲାଗିବ। ଆଉ ଏଇଟା ତ ବହୁତ କମ୍ ସମୟରେ, ଆପଣଙ୍କର ଚୁଲି ଫୁଲି କିଛି ଧରିବାକୁ ବି ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ନା, ଆପଣ ବିନା ମଇଦାରେ ଯେଉଁ ମୁଁ ଟିକେ ଖାଲି ଜଷ୍ଟ ଦେଲି କି ଯେ ପିଙ୍କ କଲର୍ଟାରେ, ସେଇଟା ବି ନଦେଲେ ବି ଆପଣଙ୍କର ଚଳିଯିବ। ତ ଏବେ ଫ୍ରେଣ୍ଡସ୍, ଆମେ ପିଲାମାନଙ୍କର ତ ବେଶୀ ପସନ୍ଦ ହେଉଛି ଚକୋଲେଟ୍ ଫ୍ଲେଭରର ମିଠା ଗୁଡ଼ା ଏସବୁ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି କେତେ ଗୁଡ଼ିଏ ବିସ୍କୁଟ୍ ନେଇଯାଇଛି। ଏଠି ବିସ୍କୁଟ୍ରେ ଆପଣଙ୍କର କ୍ରିମ୍ ବାଲା ବି ନେଇଛି ଆଉ ନନ୍ କ୍ରିମ୍ ବାଲା ବି ଦୁଇ ପ୍ୟାକେଟ୍ ନେଇଛି। ତାକୁ ସବୁ ଯାକ ଛଡ଼େଇ ଦେବା ଆପଣଙ୍କର। ତାକୁ ଆମେ ଛଡ଼େଇ କରି ସବୁ ଯାକ ବାହାର କରିଦେବା। ତାପରେ ଏଇଠି ତାକୁ ଗୁଣ୍ଡ କରି ନେଇ ଆସିବା। ଗୁଣ୍ଡ କରି ନେଇ ଆସିଲେ ଫ୍ରେଣ୍ଡସ୍, ଏଠି ଛୋଟ ଛୋଟ କାଜୁ ଆଉ କିସମିସ କିଛି ମୁଁ ଛୋଟ ଛୋଟ କରି ତାକୁ ଦେଇଦେଇଛି। ଆଉ ଏଠି କ୍ଷୀର ସର ଫ୍ରେଣ୍ଡସ୍ ମୋର ଥିଲା, 2 ଦିନରେ ରଖିଦେଇଥିଲି ଟିଫିନରେ, ତ ସେଥିରୁ ଆମେ ଏଥିରୁ ଦେଇଦେବା 2 ଚାମଚ। 2 ଚାମଚ ଦେଇ ଏଠିକୁ ଭଲ ଭାବରେ ମିଶାଇ ଦେବେ। ଆଉ ଅଧିକା ଯଦି ଦେଇଦେବେ ଫ୍ରେଣ୍ଡ, ସେଇଟା ପାଣିଆ ହେଇଯିବ, ପତଳା ହେଇଯିବ, ତ ଆପଣଙ୍କର ଯେଉଁ ଡୋଟା ଟିକେ ଭଲ ଭାବରେ ହେବନି। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ ଦେଇକରି କରିବେ। ଆଉ କ୍ୱାଣ୍ଟିଟି ଯଦି ଆପଣଙ୍କର ଅଧିକା ଅଛି, ହେଲେ ଅଧିକା ଆପଣ ଦେଇପାରିବେ ଏହିପରି। ତାପରେ ଯେତିକି ଏଠି ନଡ଼ିଆର ଯେଉଁ ଇଏଟା ବଞ୍ଚିଥିଲା ଫ୍ରେଣ୍ଡସ୍, କୋରାଟା, ତ ସେଇଟାକୁ ବି ମୁଁ ସେଥିରେ ଆଉ ଟିକେ ନାକୁ ଥିଲା ତ ତାକୁ ଦେଇଦେଲି। ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଯେମିତି ଚାରିଆଡ଼େ ସବୁ ଜିନିଷ ଗୁଡ଼ା, ଯେମିତି କାଜୁ, କିସମିସ ଏସବୁ ମିଶିଯିବ। ତା ସହିତ ଆମେ ଟିକେ ନାକୁ ଘିଅ ବି ଦେଇଦେବା କି ଘିଅର ସ୍ମେଲଟା ବିସ୍କିଟ୍ରେ ତ ନଥାଏ, ତ ଘିଅର ସ୍ମେଲଟା ଟିକେ ଦେଲେ ଆଉ ଟିକେ ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍, ମୁଁ ତାକୁ ଗୋଟେ ପଲିଥିନ୍ ଭିତରକୁ ଏମିତି ଦେଖନ୍ତୁ ଚାରି କଣିଆ ଟାଇପ୍ର ଏମିତି ରଖିଦେଲି। ତାପରେ ଯେଉଁ ପିଙ୍କ କଲର୍ ଆମ ଛେନାର ଯେଉଁ ବଞ୍ଚିଥିଲା ନା, ତାକୁ ଆମେ ମଝିରେ ଦେଇଦେବା। ତାପରେ ଏମିତି ଦେଖନ୍ତୁ ପଲିଥିନରେ, ଯେକୌଣସି ପଲିଥିନ୍ ନେଇକରି ଆପଣ ଏମିତି ବି କରିପାରିବେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିପଟୁ ଏମିତି ତାକୁ ପୁରା ବନ୍ଦ କରିଦେବେ। ଏମିତି ଭଲରେ ହାତରେ ଧୀରେ ଧୀରେ ଉପରୁ, ସରି, ତଳୁ ଉପର ଆଡ଼କୁ ଉଠେଇ କରି ଏମିତି ତାକୁ କ୍ଲୋଜ୍ କରିଦେବା।
ପିଙ୍କ କଲର୍ ଯେମିତି ପୁରା କଭର୍ ହେଇଯିବ। କଭର୍ ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହାତରେ ଆପଣ ଯେତେବେଳେ ଫାଟିଲା ଫାଟିଲା ଦେଖାଯାଉଛି ନା, ବିଲକୁଲ ଦେଖାଯିବନି। ଆପଣ ହାତରେ ଏମିତି ଧୀରେ ଧୀରେ କଲେ ନା ଠିକ୍ ସେପ୍ରେ ଚିକଣ ହେଇକି ଆସିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କଭର୍ ହେଇଯିବ ଆମେ କ'ଣ କରିବା? ଏମିତି ହାତରେ ଏମିତି କରିଦେବା। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଚିକଣ ଦେଖାଯାଉଛି ନା? ହେଲେ ଏ ଫାଟ ଅଂଶ ବି ଆଉ ରହିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ପଲିଥିନ୍ରେ ଏପଟ ସେପଟ କରି ଆମେ ତାକୁ ଏମିତି ରୋଲିଂ କରିଦେବା। ତାପରେ ଯଦି ଆପଣ ଏମିତି ଗୋଲ ଟାଇପ୍ର ସେପ୍ ଦିଅନ୍ତୁ, ହେଲେ ବି ଆପଣଙ୍କର ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପଲିଥିନ୍ରେ ଆମେ ତାକୁ ପୁରା କଭର୍ କରି ଯଦି ଏଇ ସମୟରେ ଆପଣ ଟିକେ ସମୟ ରଖିଦେବେ ଫ୍ରିଜରେ, ଅଧା ଘଣ୍ଟା ଯେମିତି ଫ୍ରିଜରରେ ରଖିଦେବେ ତାକୁ ବନ୍ଦ କରି କରି, ହେଲେ ଆପଣଙ୍କର ଭଲ ଭାବରେ କଟିଂ ହେଇପାରିବ। ତ ସେଇ ପ୍ରୋବ୍ଲେମ୍ ଏବେ ମୋ ପାଇଁ। ତ ଏବେ ମୋତେ ଆଉ ଟାଇମ୍ ନାହିଁ ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଦେଖନ୍ତୁ, ଏତେ ଡେରିରେ ମୁଁ ଆଜି ଅପଲୋଡ଼ କରୁଛି। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ମୁଁ ସାଙ୍ଗେ ସାଙ୍ଗେ କଟିଂ କରିଲେ ଟିକେ ମୋର ଟିକେ ଛେପରା ଟାଇପ୍ର ହେଇଯାଉଛି। ତ ଯଦି ସାଙ୍ଗେ ସାଙ୍ଗେ ଆପଣ କଟିଂ ନ କରିକି ଟିକେ ଅଧଘଣ୍ଟେ ରଖିଦେବେ, ହେଲେ ବଢ଼ିଆ ସୁନ୍ଦର ସାଇଜ୍ ଭାବରେ କଟିଂ ହେବ। ତ ଏମିତି ଚାହିଁଲେ ଆପଣ ଛୁରୀ ସାହାଯ୍ୟରେ ବି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁଥିରେ ଆପଣଙ୍କର ସୁବିଧା ସେଇ ଅନୁସାରେ କରିବେ। ଆଉ ଟିକେ ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଟିକେ ଇନଷ୍ଟାଣ୍ଟ ବନାଉଛେ, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଟିକେ ହାଲକା ହାତରେ ଏକଦମ କଟିଂ କରି ଏକଦମ ଜୋର ଦେଇକରି କଲେ ନା ଟିକେ ସେପ୍ ଖରାପ ହେଇଯିବ। ତ ଏଠି ଚାହିଁଲେ ଫ୍ରେଣ୍ଡସ୍, ଆପଣ ଏମିତି ପିସ୍ତାକୁ ପିସ୍ କରି କଟିଂ କରି ଦେଇପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।